ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସ। ହେ ମୋର ଉତ୍କଳ ଭାଇ ଭଉଣୀ ହେ, ଶୁଣ ଟିକେ ମନ ଦେଇ। ଆଜି ଅଟେ ପରା ଉତ୍କଳ ଦିବସ ଓଡ଼ିଶା ଗୌରବ ପାଇଁ। ଓଡ଼ିଶା ମାଟିର ଓଡ଼ିଆ ଭାଷାକୁ ସୁରକ୍ଷା କରିବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ମହାରାଜା ବିଲାତକୁ ଗଲେ ଧାଇଁ। ଉତ୍କଳ ଗୌରବ ମଧୁସୂଦନ ଯେ ଡାକିଥିଲେ ସମ୍ମିଳନୀ। ଉତ୍କଳବାସୀଙ୍କୁ କରିଲା ଚକିତ ତାହାଙ୍କର ବୀରବାଣୀ। ଗୋପବନ୍ଧୁ ଦାସ, ଫକୀର କିଶୋର ଲେଖିଲେ ବୀର କବିତା। ଭଞ୍ଜ, ଗଙ୍ଗାଧର, ଲକ୍ଷ୍ମୀକାନ୍ତ କବି ଶୁଣାଇଲେ କେତେ ଗାଥା। ଅଶୋକ ସମ୍ରାଟ ବୀର ଖାରବେଳ କରିଥିଲେ ରାଜ୍ୟ ଜୟ। ଓଡ଼ିଆ ହୋଇ ତୁ ମୁଣ୍ଡ ନୁଆଉଛୁ, ଲାଗୁନାହିଁ ଟିକେ ଲାଜ। ପୁରୁଷ ଉତ୍ତମ ଯୟାତି କେଶରୀ ଚୋଳଗଙ୍ଗ ଦେବରାଜ। ପଥର ଯୋଡ଼ାଇ ମନ୍ଦିର ତୋଲାଇ ଉଡ଼ାଇଲେ ତାଙ୍କ ଧ୍ୱଜା। 12 ବରଷର ଧର୍ମପଦ ଜାଣ କୋଣାର୍କ ମୁଣ୍ଡି ମାରିଲା। ଛୋଟ ପିଲା ହୋଇ ବାଜି ରାଉତ ଯେ ଦେଶ ପାଇଁ ପ୍ରାଣ ଦେଲା। ରାଜନୀତି ନାମେ କରୁଛୁ ଦୁର୍ନୀତି, ତତେ ଟିକେ ଲାଜ ନାହିଁ। ନିଜ କୁରାଢ଼ୀରେ ନିଜ ଗୋଡ଼ ହାଣି କାହାକୁ କହିବୁ ଯାଇ। ଖଣି ଖାଦାନ ଯେ ପୂରି ରହିଅଛି ଓଡ଼ିଶାର ବକ୍ଷ ତଲେ। ବକ୍ସାଇଟ ମାଙ୍ଗାନିଜ ଧାତୁ ମିଲେ ମାଟି ଟିକେ ତାଡ଼ି ଦେଲେ। ହୀରାକୁଦ ବନ୍ଧ ବିଶ୍ୱରେ ପ୍ରସିଦ୍ଧ, ଅଭାବ ତ କାହିଁ ପାଇଁ। ତଥାପି ଦାଦନ ଖଟି ଯାଉ କାହିଁ ଅନ୍ୟ ପ୍ରଦେଶକୁ ତୁହି। ଦେଶ ବିଦେଶରେ ନାମ ରଖିଗଲେ କେତେ ଓଡ଼ିଆ ସନ୍ତାନ। ପଦ୍ମଶ୍ରୀ, ଅର୍ଜୁନ, ଜ୍ଞାନପୀଠ ପାଇଁ ରଖିଲେ ଜାତି ସମ୍ମାନ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଆମ୍ଭେ ଅଟୁ ବୀର ଜାତି। ଜ୍ଞାନ ବିଜ୍ଞାନରେ ନହୁ କାହା ପଛ, ଫୁଲାଇ କହିବୁ ଛାତି। ଆସ ଆଜି ଆମେ କରିବା ଶପଥ ହାତକୁ ହାତ ମିଲାଇ। ଓଡ଼ିଶା ରାଜ୍ୟକୁ ସମୃଦ୍ଧ କରିବା ନିଜ ପ୍ରାଣ ବଳି ଦେଇ। ବନ୍ଦେ ଉତ୍କଳ ଜନନୀ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ, କୋଟରାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।